ନିର୍ମାଣ ହୋଇପାରୁନି ଆପ୍ରୋଚ୍ ରୋଡ୍, କାମରେ ଆସୁନି ପୋଲ। ଗତ 2023ରେ ଦେବଗଡ଼ ଜିଲ୍ଲାର ଝରା ଗୋଗୁଆ ପଞ୍ଚାୟତ ଫୁଲପଥରଖୋଳ ଆମ୍ବଡଭାଠାରେ ନିର୍ମାଣ ହୋଇଥିଲା ପୋଲ। ମନରେଗା ଯୋଜନାରେ ନିର୍ମିତ ଏହି ପୋଲ ପାଇଁ ଖର୍ଚ୍ଚ ହୋଇଥିଲା 20 ଲକ୍ଷ ଟଙ୍କା। ହେଲେ ଆପ୍ରୋଚ୍ ରୋଡ୍ ନ ହେବା କାରଣରୁ ପୋଲଟି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି।
ଅସୁବିଧା ବୋଇଲେ ଆଜ୍ଞା, 3 ବର୍ଷ ହେଲା କାମଟା ଛାତ ପଡ଼ିଛି ଖାଲି ବ୍ରିଜଟା, ଆଉ ଦୁଇ ପଟେ ମାଟି ପଟା କିଛି ନାହିଁ। ବଡ଼ ଅସୁବିଧା। ଗ୍ରାମବାସୀ ସମସ୍ତଙ୍କର ଜମିବାଡ଼ି ସେପଟେ, କେହି ହଳ ନେଇପାରୁନୁ, କେହି ମଣିଷ ଯାଇପାରୁନୁ, ବଡ଼ ଅସୁବିଧାରେ ପାଉଛୁ। ଆଉ କଣ୍ଟ୍ରାକ୍ଟରକୁ କହିଲେ କହୁଛି ଟଙ୍କା ତୁମର ସରିଛି ନା, ଆଉ 30 ଲକ୍ଷ ଟଙ୍କା ଏଇଟା ଆଜ୍ଞା ସରିଛି।
ମାନେ 4-5 ବର୍ଷ ହେଲା ଗୋଟେ କୁନ୍ତୁରୁ ରାସ୍ତା ମାନେ ଛାତ ପଡ଼ିକି, ଆଉ ଏଇଟା ମାନେ କାମ ବି ହେତିକିରେ ରହିକି ଅଟକିନା। ଆଉ ଯାହା କହିଲେ ସରପଞ୍ଚ, ସେ ବିଡ଼ିଓ କେହି କିଛି ଶୁଣୁନାହାନ୍ତି।
ମାନେ କ'ଣ ଅସୁବିଧା ରହିଛି ଏଠି?
ରାସ୍ତାଘାଟ ଆଜ୍ଞା ଟିକେ ନାହିଁ। ଯେଉଁ ଆସୁଛନ୍ତି କୁନ୍ତୁରୁ ୱାଟରଫଲ୍ ଦେଖି, ସେ ରାସ୍ତାଘାଟ ଟିକେ ନାହିଁ, ଗାଡ଼ି ମଟର ଯିବା ଲାଗି ବହୁତ ଅସୁବିଧା ହେଉଛି। ଆଉ
ଗାଁ ନିକଟରେ ରହିଛି କୁନ୍ତୁରୁଘାଗି ଜଳପ୍ରପାତ, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ କୁନ୍ତୁରୁଘାଗିକୁ ସଂଯୋଗ କରୁଥିବା ରାସ୍ତାରେ ବାଧକ ସାଜିଛି ଏହି ଆପ୍ରୋଚ୍ ରୋଡ୍। ଏନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଯାଇଛି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବ୍ଲକ ବୈଠକରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଷୟରେ ମୁଁ ଏବେ ତାଙ୍କ ତିଳେଇବଣି ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇଥିଲି। ସେଇଟା 2 ବର୍ଷ ତଳେ ବ୍ରିଜ୍ ହେଇଥିଲା। ଏବେ ସେମାନେ ଗୋଟେ ଆପ୍ରୋଚ୍ ରୋଡ଼ର ଫାଇଲ୍ କରି ଏ ବର୍ଷ ତାକୁ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। କେମିତି ତ୍ୱରିତ ଉପାୟରେ କରାଯିବ ସେ ବାବଦରେ ପଦକ୍ଷେପ ନିଆଯିବ ଏବଂ ବ୍ଲକର ଆଗାମୀ ରିଭ୍ୟୁ ମିଟିଂରେ ମଧ୍ୟ ଏ ବିଷୟରେ ରିଭ୍ୟୁ କରାଯିବ।
ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଲାଣି। ତୁରନ୍ତ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଗଲେ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଜନସାଧାରଣ ଉପକୃତ ହୋଇପାରିବେ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।